ସମସ୍ତଙ୍କୁ ବୁଝେଇ ପାରିବ, କେବେ ସ୍ତ୍ରୀ ଲୋକଙ୍କୁ ବୁଝେଇ ପାରିବ ନା। ଆଉ ହଜାରେ ପୁରୁଷ ପୁଅଙ୍କୁ ସମ୍ଭାଳି ହବ, ଗୋଟେ ସ୍ତ୍ରୀ ଲୋକଙ୍କୁ ସମ୍ଭାଳି ହବ ଜାଣିଲ?
Oh my God.
ମତେ ଭାଉଜ ଡାକୁଛନ୍ତି ଭୁଆଁ। ମୁଁ ଭୁଆଁ? ମୁଁ କେତେ ଗୋରା ଚକଚକିଆ ସୁନ୍ଦରିଆଟିଆ କହିଲି। ମୁଁ ଆଉ ସିଏ ସ୍ତ୍ରୀ ଲୋକ ମାନେ ଘରେ ରହିଲେ ସବୁ ଏଠି ସଫା ଦେଖାଯିବେ। ମୁଁ ରହୁଛି ପାରାଦୀପର ଲୁଣା ଅଞ୍ଚଳର, ଆଉ ସବୁ କେତେ କଳା ଦେଖାଯିବି।
ଆମେ ବି ଲୁଣାରୁ ଯାଉଛୁ।
ଲୁଣା। ମୁଁ ଚାଲି ଦେଖ, ହ୍ୟାଣ୍ଡସମ୍ ଚାଲି। ଆଉ ଇଏ ମାଙ୍କ ଦେହ ଖରାପ ଥିଲା ମଝିର, ଆଉ ମୁଁ ଶୁଣିଥିଲି, ଆଉ ତ ଭିଡ଼ିଓରେ ଦେଖିଥିବ ହେଲା। ଆଉ ମୁଁ ଟିକେ ସମୟ ଦେଇପାରୁନି, ଭିଡ଼ିଓ କରିପାରୁନି। ଭଗବାନ କରନ୍ତୁ, ବୟସ ହେଲାଣି, କିନ୍ତୁ ଭଗବାନ କରନ୍ତୁ ତାଙ୍କ ଦେହ ପା ସୁସ୍ଥ ରହୁ ଆଉ ଭଲରେ ରୁହନ୍ତୁ, କାରଣ ମଣିଷ ଜନ୍ମ ବା କ'ଣ ଅଛି ହେଲା। ଆଉ ଦେଖନ୍ତୁ, ମୋର ଜଣେ ସେ ସାନ ବସିଛନ୍ତି, ସେ ମୋତେ କ'ଣ କହୁଛନ୍ତି, କ'ଣ କହିଲେ, ଅବତାର ହଉଛି ଅବତାର। ମୁଁ ବାମନ ଅବତାର, କଶ୍ୟପ ଅବତାର, ସବୁ ଅବତାର ହଉଛି। ସିଏ ସବୁବେଳେ ମତେ ଏ କଥା କହନ୍ତି ହେଲା। ଆଉ ଆମର ଗୋଟେ ଭାଉଜ ଦେଖ, ଏଇ ପାଣି ଧରିକି ଛିଡ଼ା ହେଇଛନ୍ତି। ଏ ଦେଖ, ତାଙ୍କର ଯେତେବେଳେ ମୋବାଇଲ କ'ଣ ହବ, ସେ ମୋ ପାଖକୁ ଯିବେ, ଏଇଟା କ'ଣ ହବ, ଏଇଟା ଠିକ କରିଦେ, ଏଇଟା ବି କରିଦେ। କିନ୍ତୁ ସତ କହିବାକୁ ଗଲେ ଗାଁର ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ବି ଦରକାର। ଆଉ ମତେ ସତ କଥା କହିବୁ, ମୁଁ ଯଦି ଗାଁରେ ନ ରୁହେ ତତେ ଭଲ ଲାଗୁଛି? ମୁଁ ଗାଁକୁ ଆସିଲେ ଭଲ ଲାଗୁଛି? ମୁଁ ଯଦି ଗାଁରେ ନ ରହୁଛି, ତାହେଲେ ଏମାନଙ୍କୁ ଭଲ ଲାଗୁନି। କାରଣ ଗୋଟେ ହେଉଛି କ'ଣ, ଭଲ ପାଇବା। ଆଉ ସେମାନଙ୍କର ମୋ ପ୍ରତି ବହୁତ ଭଲ ପାଇବା ଅଛି। ମୁଁ ଗାଁ ନ ରହିଲେ ସେ ମନା କରୁଛନ୍ତି ଭଲ ଲାଗୁନି। ମୁଁ ଗାଁକୁ ଆସିଲେ ତାଙ୍କ ସହିତ ମିଶେ, ଟିକେ ଭଲ ଲାଗେ ହେଲା। ଆଉ ପାଗିଳି, ସେ କଥା କହିବି, ପାଗିଳି ଖାଲି ମଗଉଛି ଦେଖ, ଅନଲାଇନରୁ ଖାଲି ମଗଉଛି ଖାଲି ଜିନିଷ ଦେଖ ହେଲା। ବିଜ୍ଞାନ ସେଟା। ହଉ, ଠିକ ଅଛି, ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ପରବର୍ତ୍ତୀ ଭିଡ଼ିଓରେ।
କରିଥାନ୍ତୁ।